ଝିଅକୁ ଧରି ଟ୍ରେନରେ ଫେରାର ହେଉଛି ପୁଅ, କିନ୍ତୁ ଘର କଥା ମନେ ପକାଇ କଇଁ କଇଁ ହେଇ କାନ୍ଦୁଛି ଝିଅ। ଏଇ ଦୁଇ ଜଣ ପ୍ରେମ କରୁଥିଲେ, ଆଗକୁ ଯାଇ ବାହା ହେବାକୁ ଯୋଜନା କରିଥିଲେ, କିନ୍ତୁ ପୁଅ ଝିଅକୁ ସିଧା ଘରୁ ଉଠାଇ ଆଣିଛି ଓ ସାଙ୍ଗମାନଙ୍କ ସହିତ ଝିଅକୁ ଏ ଟ୍ରେନରେ ବସାଇ ସିଧା ବାହାର ରାଜ୍ୟକୁ ନେଇଯାଉଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଦେଖି ନିଅନ୍ତୁ। ଇଏ ହେଉଛି ସେହି ଟ୍ରେନ୍ ଭିତରର ଦୃଶ୍ୟ, ଯେଉଁଠି ସାଙ୍ଗମାନେ ଭିଡ଼ିଓ କରୁଛନ୍ତି ଆଉ ଦୁଇ ପ୍ରେମୀ ଯୁଗଳ ଟ୍ରେନ୍ର ସିଟ୍ରେ ବସିଛନ୍ତି। ଗୋଟିଏ ପଟେ ପୁଅ ଝିଅକୁ ବୁଝାଉଛି, ଝିଅକୁ କାନ୍ଦିବାକୁ ବାରମ୍ବାର ମନା କରୁଛି, କିନ୍ତୁ ଝିଅ ସେଇ ଟ୍ରେନ୍ ଭିତରେ କଇଁ କଇଁ ହେଇ କାନ୍ଦିବାରେ ଲାଗିଛି, ଯାହାର କାରଣ ଆପଣ ମଧ୍ୟ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଆଜ୍ଞା, ଏଇ ଦୁଇ ଜଣ ପ୍ରେମୀ ଯୁଗଳ ହେଇଥିବା ବେଳେ ଦୁଇ ଜଣ କୁଆଡ଼େ ଆଜି ଘରୁ କାହାକୁ କିଛି ନ କହି ଫେରାର ହେବାକୁ ବସିଛନ୍ତି। ଦୁଇ ଜଣ ଟ୍ରେନ୍ରେ ଘରୁ ଲୁଚି ଆସି କୁଆଡ଼େ ବାହାର ରାଜ୍ୟକୁ ଯିବାକୁ ଯୋଜନା କରିଛନ୍ତି। ତାରି ଭିତରେ ପୁଅ ବହୁତ ଖୁସି ଅଛି, କାରଣ ତାର ପ୍ରେମିକାକୁ ସିଏ ଆଜି ପାଇସାରିଛି। ତାର ପ୍ରେମିକାକୁ ସାଙ୍ଗମାନଙ୍କ ସହିତ ମିଶି ଘରୁ ଉଠାଇ ଆଣିଛି ଆଉ ଝିଅକୁ ଟ୍ରେନ୍ରେ ଧରି ସେ ସବୁଦିନ ପାଇଁ ଘରୁ ଲୁଚେଇ ନେଇ ଆସିଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରେମିକ ସିନା ପ୍ରେମିକାକୁ ପାଇସାରିଥିଲା, କିନ୍ତୁ ପ୍ରେମିକା ପ୍ରେମିକ ସହିତ ଆସି ନିଜର ସବୁକିଛି ହରାଇ ଦେଇଥିଲା। ଯେଉଁ ଘରୁ ଝିଅ ଆଜି ଗୋଡ଼ କାଢ଼ି ଚାଲି ଆସିଛି, ଯେଉଁ ଘର ଲୋକଙ୍କୁ ଆଜି ନ ଜଣାଇ ଝିଅ ପ୍ରେମିକ ସହିତ ଫେରାର ହେବାକୁ ବସିଛି, ସେ ଘର ଲୋକଙ୍କ ଠାରୁ ସବୁଦିନ ପାଇଁ କୁଆଡ଼େ ଝିଅ ଦୂରେଇ ଆସିଛି। ଆଉ ସେଇ କଥା ଭାବି ଆଜି ଝିଅ ପ୍ରେମିକ ସହିତ ଫେରାର ହେଇଗଲା ବେଳେ ଏମିତି କାନ୍ଦିବାରେ ଲାଗିଛି। ହଁ ଆଜ୍ଞା, ପ୍ରକୃତରେ ବାପା ମା କେତେ କଷ୍ଟରେ ସନ୍ତାନକୁ ଜନ୍ମ ଦେଇଥାନ୍ତି, ଛୋଟରୁ ବଡ଼ କରିଥାନ୍ତି, ସନ୍ତାନକୁ ମଣିଷ କରିବା ପାଇଁ ପାଣି ଭଳି ଟଙ୍କା ଖର୍ଚ୍ଚ କରିଥାନ୍ତି, କଲେଜରେ ପାଠ ପଢ଼ିଥାନ୍ତି, ଛୋଟରୁ ବଡ଼ ଖର୍ଚ୍ଚ କରି ଏଡ଼ୁଟେରୁ ଏଡ଼ୁଟେ କରିଥାନ୍ତି। କିନ୍ତୁ ସନ୍ତାନ ବଡ଼ ହେଲା ପରେ କ'ଣ କରିଥାଏ? କେଉଁ ପୁଅ କେଉଁ ଝିଅକୁ ଭଲ ପାଇ ଏମିତି ଧରି ଫେରାର ହୋଇଯାଇଥାଏ ତ କୌଣସି ଝିଅ ଘରେ କାହାକୁ କିଛି ନ କହି ଭଲ ପାଉଥିବା 2 ଦିନର ପୁଅ ସହିତ ଲୁଚି ଲୁଚି କୁଆଡ଼େ ଚାଲି ଯାଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆଜି ସେଇଭଳି ଗୋଟିଏ ପ୍ରେମ କାହାଣୀର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି। ଆଉ ଗୋଟିଏ ଭାଇରାଲ ଭିଡ଼ିଓ ସେଇ ପ୍ରେମ କାହାଣୀକୁ ସବୁଆଡ଼େ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଦେଇଛି। ହଁ ଆଜ୍ଞା, ଏ ଦୁଇ ଜଣ ପ୍ରେମୀ ଯୁଗଳ ଘରୁ ଫେରାର ହେଇ ଯାଉଥିବା ବେଳେ ଏମିତି ଗୋଟିଏ ଭିଡ଼ିଓ ବନାଯାଇଥିଲା, ଯେଉଁଥିରେ ପୁଅ ଝିଅକୁ ବୁଝାଉଥିଲା, କିନ୍ତୁ ଝିଅ ଘର କଥା ମନେ ପକାଇ କାନ୍ଦିବାରେ ଲାଗିଥିଲା। କାରଣ ଝିଅ ଜାଣିଥିଲା, ଯେହେତୁ ସିଏ ଘରେ କାହାକୁ କିଛି ନ କହି ଲୁଚି ଲୁଚି ଘରୁ ଗୋଡ଼ କାଢ଼ି ଚାଲି ଆସିଛି, ସେଥିପାଇଁ ସିଏ ଘର ଲୋକଙ୍କ ଠାରୁ ସବୁଦିନ ପାଇଁ ଦୂରେଇ ଯାଇଛି। ଯେଉଁମାନେ ତାକୁ ଜନ୍ମ ଦେଇଥିଲେ, ଯେଉଁମାନେ ତାକୁ ଏ ଦୁନିଆକୁ ଆଣିଥିଲେ ଆଉ ଯେଉଁମାନେ ତାକୁ ପାଳି ପୋଷି ବଡ଼ କରିଥିଲେ, ସେଇମାନଙ୍କୁ ସିଏ ଆଜି ସବୁଦିନ ପାଇଁ ହରାଇ ଦେଇଛି। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏମିତି ପ୍ରେମୀ ଯୁଗଳ ଟ୍ରେନ୍ରେ ଫେରାର ହୋଇ ଯାଉଥିବା ବେଳେ ଝିଅ ଏମିତି କାନ୍ଦୁଥିବାର ଭିଡ଼ିଓଟି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆଉ ସମସ୍ତେ କହୁଛନ୍ତି କି ଏ ଝିଅ ତାର ପରିବାର ଲୋକଙ୍କୁ ହରାଇ ପ୍ରେମିକ ସହିତ ଗଲାବେଳେ ଏମିତି କାନ୍ଦିବାରେ ଲାଗିଛି। Bureau report, A1 Odia.